ଢ଼େଙ୍କାନାଳରେ ବେଆଇନ ପଥର ଖଣି ଉପରେ ବଡ଼ ଧରଣର ରେଡ୍। ସଦର ଥାନା ଅଧୀନ ଘଟିପିରି ଗାଁ ନିକଟରେ ଥିବା ଭୁଆଶୁଣୀ ପାହାଡ଼, ଯାହା କଳା ମୁଗୁନି ପଥର ପାଇଁ ଢେଙ୍କାନାଳ ଜିଲ୍ଲାରେ ତାର ନାଁ ଥିଲା, ସେହି କଳା ମୁଗୁନି ପଥର ଖଣି ଉପରେ ରେଡ୍ ହୋଇଛି। ସଦର ଥାନା ପୋଲିସ ଓ ଭାପୁର ଫାଣ୍ଡି ରେଡ୍ କରିଛି। 5ଟି ପୋକଲିନ୍ ମେସିନ୍, 7ଟି ଟ୍ରାକ୍ଟର ଜବତ ଓ 3ଟି ଟ୍ରାକ୍ଟର ଫେରାର ହୋଇଯାଇଛି। ଦୀର୍ଘଦିନ ହେବ ବିନା ପରମିଶନରେ ବ୍ଲାଷ୍ଟିଂ କରି ମାଫିଆମାନେ ଖଣି ଚଳାଇଥିଲେ। ଗାଁ ନିକଟରେ ପଥର ବ୍ଲାଷ୍ଟିଂ କରି ଲୋକଙ୍କ ଘରଦ୍ୱାର ନଷ୍ଟ ହେଉଥିବାର ଅଭିଯୋଗ ହୋଇଥିଲା। କିଛି ପଥର ଚୋରଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା, ଏ ପଥର ଚୋରି ବନ୍ଦ ହେଉଛି ନା ପୁଣି କିଛି ଦିନର ନୀରବତା ପରେ ଚୋରି ଆରମ୍ଭ ହେଉଛି। ଯଦି ଦେଖିବା, ଏ କାର୍ଯ୍ୟ ପାଇଁ ସ୍ଥାନୀୟ ତହସିଲ ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଦାୟୀ ବୋଲି ସାଧାରଣରେ ଆଲୋଚନା ହେଉଛି।
ମାଇନ୍ସ ସବୁ ପଳେଇ ଯାଇଛି, ସବୁ ଟ୍ରାନ୍ସଫର ହେଇଛି ମାଇନ୍ସ ଡିପାର୍ଟମେଣ୍ଟ।
ମାଇନ୍ସକୁ ପଳେଇଛି, କିନ୍ତୁ ତହସିଲ ପାଖରେ ଖବର କେମିତି ନଥିଲା? ଆଜି କି ଆଜି ଏବେ ମାଇନ୍ସକୁ ଗଲା କେତେ ବର୍ଷ ହେଲା?
2 ବର୍ଷ ହେଲା ଗଲେଣି।
2 ବର୍ଷ ହେଲା। ପାହାଡ଼ ତଡ଼ା ହେବା କେତେ ବର୍ଷ ହେଇଗଲା?
ନାଇଁ, 2 ବର୍ଷ ହେଲା ଗଲେଣି। ଏଣୁ ଆମ ପାଖରେ ଆଉ କୌଣସି ତାର ଇନଫର୍ମେସନ୍ ଦେଇହେବନି।
ସାର୍, ଆପଣ ଦେଖନ୍ତୁ, ମାନେ ଯୋଉ ପାହାଡ଼ ଯୋଉ ଆକାରରେ ଡିନାମାଇଟ୍ ଇଏ
ନାଇଁ, ସେଇଟା ପୁରା ମାଇନ୍ସ କହିବ, ମାଇନ୍ସ ହିଁ କହିପାରିବ, ମାଇନ୍ସ କହିବ, ମାଇନ୍ସ କହିବ।
ସାଧାରଣ ଲୋକଙ୍କର ମଙ୍ଗଳ ହେବ, ଯାହା ଲୋକଙ୍କ ହିତରେ ଲାଗିବ ତା ଏ ସରକାର ଧ୍ୟାନ ଦେବ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।